ଏ ସଭ୍ୟା, କୁହ ସଭ୍ୟା, ତୁମ ମରିଯାଇଥିବା ପୁତ୍ର ନାମ କଣ?
ମୋ ମରିଯାଇଥିବା ପୁତ୍ରଟିର ନାମ ହେଉଛି ରୋହିତ।
ହେ ଈଶ୍ୱର! ଏ ହରିଶ୍ଚନ୍ଦ୍ର ପୁତ୍ର ଆଜି ଗୋଟିଏ ଶବ। କଣ କରିବି, କଣ କରିବି? ମତେ ଭାବି ଶହେ ପଥ। ତୁମେ କହିପାରିବ ନାରୀ, ତୁମ ପତିଙ୍କର ନାମ କଣ?
ମୋ ପତି ହେଉଛନ୍ତି ହିମାଞ୍ଚଳ ସହଧର୍ମୀ ରାଜା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର, ତୁମେ ରାଣୀ ସଭ୍ୟା, ତୁମ ମରିଯାଇଥିବା ପୁତ୍ର ନାମ ରୋହିତ। ହେ ଈଶ୍ୱର! ଆଜି ହରିଶ୍ଚନ୍ଦ୍ର ପୁତ୍ର ଗୋଟେ ଶବ। ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା।
ବାବୁ, କଣ ଭାବୁଛ ବାବୁ? ଆଉ କଣ ଭାବୁଛ?
କିଛି ଭାବୁନି। ତୁମେ ତାହେଲେ ସେଇ ରାଣୀ ସଭ୍ୟା, ମୁଁ କେଉଁଠି ସଭ୍ୟା? ମୁଁ ସେହି ଚଣ୍ଡାଳ, ନିଜକୁ ରକ୍ଷା କରିବାକୁ ଯାଇ ପତ୍ନୀ ପୁତ୍ରଙ୍କୁ କରିଛି ବିକ୍ରୟ। ଶେଷରେ ସାଜିଛି ଏଇ ଶ୍ମଶାନ ରକ୍ଷକ ଚଣ୍ଡାଳ।
ସ୍ୱାମୀ, ସ୍ୱାମୀ।
ମୁଁ ସେଇ ସମକକ୍ଷ ରାଜା ହରିଶ୍ଚନ୍ଦ୍ର।
ସ୍ୱାମୀ, ସ୍ୱାମୀ।
ମୁଁ ସେଇ ସମକକ୍ଷ ରାଜା ହରିଶ୍ଚନ୍ଦ୍ର।
ସ୍ୱାମୀ, ସ୍ୱାମୀ।
ମୋ ରୋହିତକୁ ସର୍ପ ଦଂଶନ କରିଦେଇଛି।
ରୋହିତ, ଏ କଳା ଖରା ଦିନେ ମୁଁ ତ ମୁଖ ଦେଖି ପାରୁନାହିଁ ରୋହିତ, ମୁଁ ତ ମୁଖ ଦେଖି ପାରୁନାହିଁ। ମୁଁ ଗୋଟେ ମହାପାପୀ, ମହାପାପୀ। ହେ ଗଗନ ଚନ୍ଦ୍ରମା, ହେ ଚପଳା, ତମେ ଥରେ ମାତ୍ର ଉଦୟ ହୁଅ। ମୁଁ ମୋ ପୁତ୍ର ରୋହିତର ମୁଖ ଦେଖିବାକୁ ଚାହେଁ, ମୁଖ ଦେଖିବାକୁ ଚାହେଁ।
ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ରହିଗଲା ନଈ ଆଉ କି ଫେରିବ, ଲିଭିଗଲା ଦୀପ ଆଉ କି ଜଳିବ। ସମୟ ଭାଗ୍ୟରେ ଏ ସଂସାର ବନ୍ଧା, କିଏ ଲିଭେଇବ କୋଉ ପଦେ ଲେଖା। ହୋଇଅଛି ଆଜି ଶେଷ, ହୋଇଅଛି ଆଜି ଶେଷ ଏହି କାହାଣୀ। ଜନମ ଦେଇ ମୁଁ ଜାଳି ବିଜୁଳି